ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ବଂଶୀର ସ୍ୱନ ଏଠି ଶୁଣାଯିବ। ଆଜି ବଂଶୀର ସ୍ୱନ ଭିତରେ ଆମେ ସମସ୍ତେ ହଜିବା, ଯୋଉ ବଂଶୀ ସ୍ୱନ ପଛରେ ରାଧା ଯାଉଥିବେ।
ଆଉ ସକାଳୁ ସକାଳୁ ଯେତେବେଳେ ବଂଶୀର ସ୍ୱନ ବାଜେ, ସେତେବେଳେ କେଜାଣି ମନ କୁଆଡ଼େ ଚାଲିଯାଏ ଅଲଗା ଯୁଗକୁ। ଆଉ ଏଇଟା ପ୍ରାୟ ଆମେ ଦେଖିଛେ, ସକାଳୁ ସକାଳୁ ଯେତେବେଳେ ଅର୍ଲି ମର୍ଣ୍ଣିଂ ଲୋକ ଉଠନ୍ତି, ଇନଷ୍ଟ୍ରୁମେଣ୍ଟ ଶୁଣିବାକୁ ବହୁତ ଭଲ ପାଆନ୍ତି, କାହିଁକିନା ସେଥିରେ ଗୋଟେ ଶାନ୍ତି ମିଳେ, ପିସ୍ ଅଫ୍ ମାଇଣ୍ଡ ଯେଉଁ କୁହନ୍ତି। ସକାଳୁ ଏଇ ମାଇଣ୍ଡରୁ ଆରମ୍ଭ କଲେ ନା ହୋଲ୍ ଡେ ଆପଣଙ୍କୁ ବହୁତ ବଢ଼ିଆ ଯାଏ।
କୁଲ୍। ତ ଆଜି ଦୋସ୍ତ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯୁବ ପ୍ରତିଭା ଅଛନ୍ତି, ବୋଧହୁଏ ଓଡ଼ିଶାର ପ୍ରଥମ ଯିଏକି ବି ହାଇ ଗ୍ରେଡ୍କୁ କ୍ୱାଲିଫାଏ କରିପାରିଥିଲେ ଏବଂ ସେମିତି ସେ ତାଙ୍କ ବଂଶୀ ସ୍ୱନ ପଛରେ ଅନେକ ରାଧିକାଙ୍କୁ ତାଙ୍କ ପଛରେ ଦୌଡ଼ାନ୍ତି।
ଯୋଡ଼ାନ୍ତି କି ନା ଜଣା ପଡ଼ିବ କଥା ହେଲେ।
ହଁ, ସେଟା ପଚାରିଲା ପରେ ହିଁ ଜଣାପଡ଼ିବ ନା। ମାନେ କଥାରେ ଅଛି, ଜବ ବାପ ଚଢ଼େ ଘୋଡ଼ା ତ ବେଟା ଥୋଡ଼ା ଥୋଡ଼ା। ବାପା ଜଣେ ସଙ୍ଗୀତର ସାଧକ ଏବଂ ସଙ୍ଗୀତକୁ ଶିଖାଉଥିବା ମଣିଷ, ଜଣେ ଗୁରୁ, ଏବଂ ସେ ବୋଧହୁଏ ସଙ୍ଗୀତରେ ବହୁତ ଆଗକୁ ଯିବା ପାଇଁ ଚାହିଁଥିଲେ, କୋଉଠି ନା କୋଉଠି ଚାକିରି ଭିତରେ ଫସିଗଲେ। ସେଥିପାଇଁ ପୁଅ ଭିତରେ ସେ ସ୍ୱପ୍ନକୁ ପୁରା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ପୁଅକୁ ନେଇ ସେ ସ୍ୱପ୍ନକୁ ପୁରା କରାଉଛନ୍ତି ମଧ୍ୟ। ଖୁବ୍ ଛୋଟବେଳେ ଯେତେବେଳେ କ୍ରିକେଟ ବ୍ୟାଟ୍ ଧରିବା କଥା, ସେ ଧରିଲେ ବଂଶୀର ବାଡ଼ି ଏବଂ ସେ ବଂଶୀକୁ ନିଜର ପ୍ରେମିକା ଭାବରେ, ନିଜର ଭଲ ପାଉଥିବା ବନ୍ଧୁ ଭାବରେ ଆଦରି ନେଇଥିଲେ। ପରବର୍ତ୍ତୀ ସମୟରେ ଆଜି ଆସି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ମଧ୍ୟ ପହଞ୍ଚି ପାରିଛନ୍ତି।
କମ୍ ବୟସରେ ଏତେ ପ୍ରଶଂସା, ଏତେ ଆୱାର୍ଡ ଏବଂ ବହୁତ ସାରା ଆଶୀର୍ବାଦ ନେଇ ସେ ଆଜି ଏତେ ବାଟ ଚାଲି ଚାଲି ଆସିଛନ୍ତି। ଅବଶ୍ୟ ଚାଲିକି ଆସିନାହାନ୍ତି, ଗାଡ଼ିରେ ଆସିଛନ୍ତି।
ଡେଫିନେଟଲି। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଯୁବ ବଂଶୀ ବାଦକ, ଯିଏକି ଅନେକ ପ୍ରତିଭାର ଅଧିକାରୀ, ଅନେକ ପୁରସ୍କାରର ଅଧିକାରୀ, ରୁଦ୍ରପ୍ରସାଦ ପରିଡ଼ା ମହୋଦୟ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ରୁଦ୍ର ସବୁବେଳେ ଏମିତି
ହଁ, ଶାନ୍ତଶିଷ୍ଟ ସବୁବେଳେ ଏମିତି ନା
ଆଜ୍ଞା।
ନା ବଦମାସି ବିଲକୁଲ କରନ୍ତି?
ଖାଲି ଟିଭି ଆଗରେ ଏମିତି?
ନା ନା, ସେମିତି
ଆମେ ଯେତେ ଦୂର ଜାଣିଛୁ, କଟକ ପିଲା ବିନା ବଦମାସିରେ ରୁହନ୍ତିନି।
ଆଉ କଟକ ପିଲା ତ ଖଟି ନ କଲେ ରହିପାରନ୍ତିନି, ତ ଆପଣ ଖଟି କରନ୍ତି?
ନାଇଁ, ଖଟି କରିବାକୁ ଟାଇମ୍ ନଥାଏ ତ ସବୁବେଳେ ପ୍ରାକ୍ଟିସ୍ ଆଉ ପ୍ରୋଗ୍ରାମ୍ ହେରିକା ସେ ସବୁ ରହିଯାଏ ତ।
ତ ସାଙ୍ଗମାନେ ତ ଅଭିମାନ କରୁଥିବେ, ତୋର ତ ଭାଇ ଷ୍ଟାର ହେଇଗଲୁ, ଆଉ କାହିଁ ଆମକୁ ସମୟ।
ହଁ ହଁ, ଏମିତି ସବୁ କୁହନ୍ତି, କିନ୍ତୁ ଭାଇ ବହୁତ ଭଲ ପାଆନ୍ତି। କଟକରେ ସମସ୍ତେ ଚିହ୍ନା ତ, ସାଙ୍ଗମାନେ ବହୁତ ଅଛନ୍ତି, କିନ୍ତୁ ସବୁ ଭଲ ପାଆନ୍ତି ବହୁତ।
ଯୋଉ କଥା କହିଲି, ବାପ ଚଢ଼େ ଘୋଡ଼ା ତ ବେଟା ଥୋଡ଼ା ଥୋଡ଼ା, ବାପାଙ୍କ ସ୍ୱପ୍ନ ପୁରା କରୁଛନ୍ତି।
ନିଜର ଇଚ୍ଛା ଥିଲା ନା ନିଜର ବି ସ୍ୱପ୍ନ?
ନିଜେ ତ ବୋଧହୁଏ ଜାଣି ବି ନଥିବେ ଯେତେବେଳେ ବଂଶୀ ଆପଣଙ୍କ ହାତରେ ଧରା ହେଇଥିବ।
ହଁ, ମୁଁ ଯେତେବେଳେ ମାନେ ଜନ୍ମ ବେଳୁ ଡିସାଇଡ଼୍ ହେଇଗଲା ଯେ ବଂଶୀ ବଜିବ, ଯେହେତୁ ମାନେ ଜନ୍ମାଷ୍ଟମୀରେ ଜନ୍ମଦିନ, ତ ସେଇଦିନଠୁ ଫାଇନାଲ୍ ହେଇଗଲା।
ଆଚ୍ଛା, ତାହେଲେ ତ ନାଁଟା କେମିତି ଶିବଙ୍କ ନାଁ ଦିଆହେଲା? ନା ତ କୃଷ୍ଣ ଦେବା କଥା।
ବାପା କହୁ ମାନେ ବାପାଙ୍କର କହିବା କଥା ଯେ ବାପା ଧବଳେଶ୍ୱରଙ୍କୁ ଟିକେ ଡାକିଥିଲେ, ତ ସେଇ ଅନୁସାରେ ନାଁଟା ରହିଛି ରୁଦ୍ର।
ଆଚ୍ଛା, ଓକେ,
ଓକେ,
ତ ସେଇଠୁ ବଂଶୀ ବଜେଇବି ବୋଲି ଫାଇନାଲ୍ ହେଇଗଲା।
ଫାଇନାଲ ହେଇଯାଇଥିଲା।
ହଁ
ତାହେଲେ
ସୋ ବାପା ଯେତେବେଳେ ଛୋଟବେଳେ ଆପଣଙ୍କୁ ବଂଶୀ ଧରେଇଥିଲେ, କେତେଟା ବଂଶୀ ଭାଙ୍ଗିଛନ୍ତି?
କି ତାକୁ ଓଲଟା ବଜେଇଥିବେ, ଫ ଫ ଫୁ ଫୁ କରୁଥିବେ।
ହଁ, ସେମିତି ହେଇଛି, ଭାଙ୍ଗି ଯାଇଛି ବି କେତେଟା, ଏମିତି ନୂଆ ନୂଆ ଶିଖୁ ଶିଖୁ ଦୁଇ ତିନିଟା ଭାଙ୍ଗି ଯାଇଛି।
ହଁ, ଦୁଇ ତିନିଟା ଭାଙ୍ଗିଛି ନା ବେଶୀ ଭାଙ୍ଗିଛନ୍ତି?
ଆଚ୍ଛା, ଏଇଟା ଭାଙ୍ଗେ କେମିତି?
ନାଇଁ, ଏମିତି ଚଢ଼ି ଯାଇଛି, ମାନେ ହଠାତ୍ ତଳେ ଥୁଆ ହେଇଥିବ, ମୁଁ ଜାଣିନଥିବି।
ହଁ, ଚଢିଲେ, ହଁ। ମାଡ଼
ହୁଁ।
ଖାଇଛନ୍ତି?
ସେଇ
ହଁ, ଶିଖିବା ପାଇଁ ସବୁ ହେଇଛି ମାଡ଼ ବହୁତ।
ଆଜି ବି ମାଡ଼ ହଉଛି?
ହଁ, ମାଡ଼ ନ ରହିଲେ ମାନେ ସମ୍ମାନ ରହିବନି।
କିଏ ବେଶୀ ବାଡ଼ାନ୍ତି, ବାପା ନା ମାମା?
କେବଳ ଶାସନ ପାଇଁ ଯେତିକି, ସେମିତି ବେଶୀ କେହି ବାଡ଼ାନ୍ତିନି ମତେ।
ଓକେ, ଆଣ୍ଡ ଆପଣ ଛୋଟବେଳୁ ବଜାଉଛନ୍ତି, ଯେତେବେଳେ ଫର୍ଷ୍ଟ ଷ୍ଟେଜ୍ ପରଫର୍ମାନ୍ସ ଦେଲେ ଡର ରହୁଥିଲା?
ହୁଁ।
କୋଉ ବୟସରେ ଦେଇଥିଲେ ଫର୍ଷ୍ଟ ଷ୍ଟେଜ ଚଢିଥିଲେ?
ପ୍ରଥମେ ମୁଁ 5 ବର୍ଷରୁ ଶିକ୍ଷା ଆରମ୍ଭ କଲି। 5 ବର୍ଷରୁ ଶିକ୍ଷାରୁ ବର୍ଷେ ଭିତରେ ମୁଁ ଗୋଟେ ପରଫର୍ମାନ୍ସ ଦେଇଥିଲି। କୃଷ୍ଣ ବେଶ ପ୍ରତିଯୋଗିତା ହୁଏ ଜନ୍ମାଷ୍ଟମୀରେ।
ତ ନିଜେ କୃଷ୍ଣ ହେଇକି ବଂଶୀ ବଜେଇଥିଲେ।
ହୁଁ।
ଆଚ୍ଛା, ତ ଫର୍ଷ୍ଟ ପ୍ରାଇଜ ମିଳିଥିଲା?
ଆଚ୍ଛା, ସେତେବେଳେ
ହଁ।
5 ବର୍ଷ ବୟସରେ ଯେତେବେଳେ ବଜାଉଥିଲେ, ସେତେବେଳେ କ'ଣ ଏଇଭଳି ସିଧା ବଂଶୀ ବଜାଉଥିଲେ ନା ଆମେ ଯୋଉ ମେଳାରେ ଯୋଉ ଦେଖୁ ବଂଶୀ?
ନାଇଁ, ସିଧା। ନାଇଁ, ଏଇ ସିଧା ବଂଶୀ।
ଡିଫରେନ୍ସ କ'ଣ ଅଛି? ଆମେ ମେଳାରେ ମଧ୍ୟ ବଂଶୀ ଦେଖୁ, ସେ ବଂଶୀ ଗୁଡ଼ିକ ଏଇଭଳି ଭାବେ ପେଁକାଳି ଭଳି ବଜାଯାଏ, କିନ୍ତୁ ଏ ବଂଶୀଟା ଏଇଭଳି ରହେ।
ହୁଁ।
କିଛି ଡିଫରେନ୍ସ ଅଛି?
ତାର କିଛି ହୋଲରେ ଡିଫରେନ୍ସ ଅଛି, ଆଉ ତାର ମାନେ ସେଇଟା ଡେଭଲପ୍ ହେଇନି ଏତେ।
ଓକେ,
ଏଇଟା ହିଁ ଏଇ ଯେଉଁ ଏଇ ଷ୍ଟାଇଲରେ ବଜେଇବାଟା, ସେଇଟା ହିଁ ଡେଭଲପ୍ ହେଇଛି, ଆଉ ସେଇଥିରେ ତ ଚାଲିଛି ସମସ୍ତଙ୍କ।
ଅନେକ ବଂଶୀ ଆମେ ଦେଖିଲୁ ଆପଣଙ୍କ ହାତରେ ଏବଂ ବର୍ତ୍ତମାନ ମଧ୍ୟ ଆପଣ ବି ହାଇ କ୍ଲାସ୍ କ୍ୱାଲିଫାଏ କରିଛନ୍ତି, ଓଡ଼ିଶାର ବୋଧହୁଏ ପ୍ରଥମ ଯୁବ ପ୍ରତିଭା ଭାବରେ ଆପଣ କ୍ୱାଲିଫାଏ।
ହୁଁ। ମାନେ ବଡ଼ ବଡ଼ ପ୍ରତିଭା ମାନେ ମଧ୍ୟ ସେ ବି ହାଇ ଗ୍ରେଡ୍ ପାଇପାରନ୍ତିନି, କିନ୍ତୁ ଆପଣ ଏତେ କମ୍ ଏଜ୍ରେ ଏଇଟା ପାଇପାରିଲେ। ସୋ କେତେ ପରିଶ୍ରମ କରିଥିଲେ, ଆଉ ଏଇଟା ଯେତେବେଳେ ମିଳିଲା କେମିତି ଲାଗିଲା ଆପଣଙ୍କୁ?
ତା ପାଇଁ କେତେ ପରିଶ୍ରମ କରୁଥିଲେ?
ସତ ନା ମୋ ସହିତ ଥଟ୍ଟା କରୁଛନ୍ତି?
ନାଇଁ, ମିଳିଲା ତ ବହୁତ ଖୁସି ଲାଗିଲା। ଆଉ ଭଗବାନଙ୍କ ଆଶୀର୍ବାଦ, ମୋ ଗୁରୁ ଆଉ ମୋ ବାପା ମା', ଚାରିଆଡ଼ ଲୋକ, ଆମ ଯେଉଁ କଟକ ଲୋକ, ଭୁବନେଶ୍ୱରର ଗୁରୁମାନେ, ସମସ୍ତଙ୍କ ଆଶୀର୍ବାଦରୁ ପାଇଛି। ପରିଶ୍ରମ ମୋର ବହୁତ କମ୍।
ପ୍ରଥମେ କାହା ପାଖରୁ ଶିଖୁଥିଲେ ଆପଣ?
କିନ୍ତୁ ପ୍ରଥମେ ମୁଁ ପଣ୍ଡିତ ସୁଦର୍ଶନ ଦାସ, କଟକର ଅଲ୍ ଇଣ୍ଡିଆ ରେଡ଼ିଓ, ତାଙ୍କ ପାଖରେ ଶିଖୁଥିଲି।
ତାପରେ କଲେଜରେ ପଣ୍ଡିତ ଶ୍ରୀନିବାସ ଶତପଥୀ, ତାଙ୍କ ପାଖରେ ଶିଖିଲି। ତାପରେ ବମ୍ବେ 2015ଟା ପୁରା ଥିଲି, ବମ୍ବେରେ ଶିଖୁଥିଲି।
ପୁରା ରହିଥିଲେ ସେଠି?
ହଁ।
କେତେ ବର୍ଷ ରହିଲେ ସେଠି?
2015 ପୁରା ବର୍ଷେ ଯାକ ରହିଛି।
ପୁରା ବର୍ଷେ ରହିଲେ।
ସୋ ଷ୍ଟଡିଜରେ ସବୁ କିଛି ପ୍ରୋବ୍ଲେମ ହେଲାନି ଆପଣଙ୍କୁ?
ନାଇଁ, ମୋର
ମ୍ୟୁଜିକ୍ ଯେହେତୁ ଚାଲିଛି, ଷ୍ଟଡିର
ମ୍ୟୁଜିକ୍।
ହଁ, ସେ ମ୍ୟୁଜିକ୍ କଲେଜରେ ପଢ଼ୁଛି ତ ଗୁରୁମାନଙ୍କ ସାହାଯ୍ୟ ଅଛି।
ମ୍ୟୁଜିକ୍। ଆଚ୍ଛା, ଯେତେବେଳେ ଜେନେରାଲ ସ୍କୁଲ କଲେଜ ସ୍କୁଲରୁ ବାହାରିଲେ ଆପଣ, ମ୍ୟୁଜିକ୍ କଲେଜରେ ଆଡମିସନ କଥା ଘରେ କହିଥିଲେ, ସାଙ୍ଗସାଥି ଭାଙ୍ଗିଯିବେ, ସାଙ୍ଗସାଥି ତୁଟିଯିବେ, ଏଇ ପ୍ରଶ୍ନ ରହିଥିଲା?
ହୁଁ।
ସେ ଲାଇନ୍ ଗୋଟେ ଅଲଗା ହେଇଯିବ, ଆପଣଙ୍କୁ ବେଶୀ ସାଧନାରେ ରହିବାକୁ ପଡ଼ିବ, ସେ ୱାର୍ଲଡ ଗୋଟେ ଅଲଗା।
ନାଇଁ, ମୋର ଟୋଟାଲ ଛୋଟବେଳୁ ଫର୍ମାଟ୍ ହିଁ ସେଇଆ। ସାଙ୍ଗସାଥି ସବୁ ଯେମିତି ଥିଲେ ସେମିତି ଅଛନ୍ତି। ଆଉ ସେ ସାଙ୍ଗମାନେ ବି ଜାଣିଛନ୍ତି ଯେ ଇଏ ହେଉଛି ବଂଶୀବାଦକ, ଏହାର ପ୍ରଥମ କାମ ବଂଶୀ ବଜେଇବା, ତାପରେ ଯାଇକି ଅନ୍ୟ କାମ।
ଓକେ, ତାଙ୍କ ଛୋଟବେଳର ଗୋଟେ ଭିଡ଼ିଓ ଅଛି ଆମ ପାଖରେ, ସେଟା ଦେଖେଇବା ପାଇଁ ଚାହିଁବୁ, ଆସନ୍ତୁ ଦେଖିନେବା।
ମାନେ ଏଇଟା ସେଇ ଯୋଉ ଛୋଟ, ଅତି ଛୋଟବେଳେ ଯୋଉ।
ହଁ, ଏଇଟା 7 ନାଇଁ, 8 9 ଏମିତି ହେଇଥିବ।
ଏଇଟା କେତେ, 10 ବର୍ଷ, 8 9? ବର୍ତ୍ତମାନ ଆକ୍ଚୁଆଲି ବୟସ କେତେ ହେଲା?
21+।
21 ପ୍ଲସ୍।
ମୁଁ ବି ଛୋଟ ଅଛନ୍ତି।
ଆଚ୍ଛା, ବଂଶୀ ଯେ ବଜାନ୍ତି ତାଙ୍କର ବହୁତ ସାରା ଗର୍ଲଫ୍ରେଣ୍ଡସ୍ ଥାନ୍ତି।
ଆଉ ତ ଆପଣ ଜନ୍ମାଷ୍ଟମୀରେ ଜନ୍ମ ହେଇଥିଲେ ନା କୃଷ୍ଣ କଳା ସହିତ ଜନ୍ମ ହେଇଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ତ କିଛି ହେଇନି।
ହେଇନି?
ନା।
କିନ୍ତୁ କାହା ପଛରେ, କାହା ପାଇଁ ବେଶୀ ବଂଶୀ ବଜାନ୍ତି?
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି ତ ଦୁଃଖ ଲାଗେ?
ନାଇଁ, କେବେ ସେମିତି ସିଆଡ଼କୁ କେବେ ମୁଣ୍ଡ ଯାଇନି।
ଆଚ୍ଛା,
ତ
ହେଲେ ଯେମିତି ଗୋଟେ ସ୍ୱାଭାବିକ କଥା, ବଂଶୀ ସ୍ୱନଟା ସମସ୍ତଙ୍କୁ ଭାରି ଆକର୍ଷିତ କରେ।
ହଁ, ଆକର୍ଷିତ କରେ, ସମସ୍ତେ ଭଲ ପାଆନ୍ତି, କିନ୍ତୁ ସେ ଆଡ଼କୁ କେବେ ଯାଇନି।
ଯାଇନାହାନ୍ତି।
ସେଆଡୁ କେବେ ଯାଇନି?
ଆଉ ରାଧା
ଆକ୍ଚୁଆଲି ସେ ରିଏଲି କେହି ରାଧିକା ପର୍ଯ୍ୟନ୍ତ ପ୍ରପୋଜ କରିନାହାନ୍ତି ନା ଘରେ ଦେଖୁଛନ୍ତି ବୋଲି କହିବେନି?
ନା। ନା, ସେ କଥା ନୁହଁ, ସେମିତି ସେ ଆଡ଼କୁ କେବେ ମାନେ ମାଇଣ୍ଡ ଯାଇନି ଯେ।
ଯଦି ଯିବ ତାହେଲେ ବାପାଙ୍କ ପାହାର ବି ତ ପଡ଼ିବ ନା।
ନାଇଁ, ଘରେ ଆମର ସେମିତି କିଛି ଅବଜେକ୍ସନ୍ ନାହିଁ, ଘରେ କହିଛନ୍ତି କିଛି ସେମିତି ନାହିଁ, କିନ୍ତୁ ହଁ, ସେ ସବୁ
ସେ ସମୟ ଆସିନି।
ଓକେ,
ମାନେ ପ୍ରାକ୍ଟିସରେ ରହିଛି ତ ସିଆଡ଼େ।
କେତେ ଘଣ୍ଟା ପ୍ରାକ୍ଟିସ୍ ଆଜି ବି କରନ୍ତି?
କେତେ ଘଣ୍ଟା ଜରୁରୀ କରିବା ଗୋଟେ ରିୟାଜ ଯଦି କହିବେ?
ସକାଳୁ 2 ଘଣ୍ଟା, ରାତିରେ 2 ଘଣ୍ଟା ମିନିମମ୍ ଦରକାର ପ୍ରାକ୍ଟିସ୍ କରିବା।
ଓକେ
ତ ଆପଣ ବି ଯେମିତି ସିଙ୍ଗର୍ସ ମାନେ ଯେମିତି ସରଗମ ଆଳାପ, ସେଇଟା ବି ତ ଆପଣ କରୁଥିବେ।
ହଁ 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 ସବୁ ଯାହା ଗୀତରେ ଯାହା ଯାହା ଅଛି ସବୁ ବଂଶୀରେ।
ଓକେ, ନିରଞ୍ଜନ ଅଛନ୍ତି ଯାଜପୁର। Good morning.
Good morning କେତେ ଭାଇ।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ମୋର ପ୍ରଶ୍ନ ଯେ ଇଏ ହରିପ୍ରସାଦ ଚୌରସିଆଙ୍କ ଏଠୁ ଶିକ୍ଷା ଗ୍ରହଣ କରିଥିଲେ ନା?
ନାଇଁ, କେବେ ସୁଯୋଗ ମିଳିନି ଗୁରୁଜୀଙ୍କ ଠାରୁ ଶିଖିବାର।
ଆଜ୍ଞା, ଆଉ ମୋର ଯେ ଏଇଟା ପୁରା କମ୍ପ୍ଲିଟ୍ କେବେ, କେତେ ବର୍ଷ ଲାଗିବ ଏଇଟା ପୁରା କମ୍ପ୍ଲିଟ୍ କରିବା ପାଇଁ? ଆଉ ଚାନ୍ଦିନୀର ଗୋଟେ ସେ ଯୋଉ ଗୀତଟା ତେରେ ମେରେ ସେଇଟା ଟିକେ ଶୁଣେଇବେ ଟିକେ।
ଆଜ୍ଞା, ହରିପ୍ରସାଦଙ୍କ ଆପଣ ବହୁତ ଫ୍ୟାନ୍ ନା? କାହିଁକିନା ସେ ବି ସେଇଥିରେ ମ୍ୟୁଜିକ୍ ଦେଇଥିଲେ।
ତାଙ୍କର ତ ପୁରା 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 ବିଶ୍ୱ ତାଙ୍କର ଫ୍ୟାନ୍।
ହଁ, ହୁଁ, ବହୁତ ଧନ୍ୟବାଦ।
ବିଲକୁଲ ବିଲକୁଲ। ସୋ କେତେ ବର୍ଷ ଲାଗେ ଏ କୋର୍ସ କମ୍ପ୍ଲିଟ୍ କରିବା ପାଇଁ?
କମ୍ପ୍ଲିଟ୍ ନର୍ମାଲ ପାଠ ଯେମିତି ସେମିତି।
ଯେମିତି ପାଠ ଯେମିତି ପୁରା ଚାଲିଥିବ ଗୋଟେ ପରେ ଗୋଟେ ପରେ ଷ୍ଟେଜ୍, ସେମିତି ଚାଲେ ବଂଶୀ ବି ସେଇଆ। ଶିକ୍ଷାରେ ସେମିତି ଲିମିଟେସନ୍ ନାହିଁ, କିନ୍ତୁ ତଥାପି ଗୋଟେ ଷ୍ଟେଜ୍କୁ ଆସିବାକୁ 5-6 ବର୍ଷ ଲାଗେ।
ଓକେ, ଆଣ୍ଡ ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ। Good morning.
Good morning.
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ବଂଶୀବାଦକଙ୍କୁ ମୋର ଅଶେଷ ଧନ୍ୟବାଦ।
ଯେହେତୁ ଏତେ ଯନ୍ତ୍ର ଥାଉଁ ଥାଉଁ ବଂଶୀକି ଆଦରିଲେ, ଆପଣଙ୍କୁ ମୋର ପ୍ରଶ୍ନ। ମୁଁ ଚଣ୍ଡିଖୋଲ ଦର୍ପଣୀଗଡ଼ରୁ ସୁରେନ୍ଦ୍ର ମହାପାତ୍ର କହୁଛି।
ଆଜ୍ଞା, ନମସ୍କାର।
ଆଜ୍ଞା।
ନମସ୍କାର। ଆପଣଙ୍କୁ ବହୁତ ଧନ୍ୟବାଦ, ଯିଏକି ବହୁତ କଷ୍ଟ ଯନ୍ତ୍ର ଶିକ୍ଷା ଲାଭ କରିଛନ୍ତି। ଆମ ଓଡ଼ିଶାରେ ବହୁତ କମ୍ ଦେଖିବାକୁ ମିଳେ। ଏମିତି ବି ଆମେ ଚାହିଁଲେ ବି ପାଉନା ବଂଶୀ ମ୍ୟୁଜିକ୍ ଦେଇ ମେଲୋଡି କରିବା ପାଇଁ।
ଆଜ୍ଞା।
ଆପଣ ଏତେ ଇନଷ୍ଟ୍ରୁମେଣ୍ଟ ଥାଉଁ ଥାଉଁ ଏ କଷ୍ଟ ଜିନିଷଟାକୁ କେମିତି ଆଦରି ନେଲେ?
ଏଟା ତ ଘରେ ବାଧ୍ୟ କରିଦେଲେ ଆଉ ଜନ୍ମାଷ୍ଟମୀରେ ଜନ୍ମ।
ଆଉ ଆପଣଙ୍କର ମ୍ୟୁଜିକ୍ ଡାଇରେକ୍ଟର ହେବାକୁ ଇଚ୍ଛା ଅଛି କି?
ଓକେ।
ନାଇଁ, ମୋର ପ୍ରକୃତ ଅନ୍ତରରେ ଇଚ୍ଛା ଗୋଟେ କ୍ଲାସିକାଲ ଆର୍ଟିଷ୍ଟ ହେବାର।
ସୋ ବଂଶୀ ଛଡ଼ା ଆପଣଙ୍କ ମନରେ ଏବେ ବି ଅଛି ଏଇଟା ଶିଖିଥାନ୍ତି ମୁଁ, ଏଇଟା କରିଥାନ୍ତି?
ମତଲବ ନା ନା, ସେମିତି ନାହିଁ। ବଂଶୀ ବାଦକ ହେବା ହିଁ ମୋର ଛୋଟବେଳୁ ଇଚ୍ଛା।
ଯୋଉ କଥା ସେ ପଚାରିଲେ ସୁରେନ୍ଦ୍ର କି ଏଇଟା ଗୋଟେ କଷ୍ଟ ଇନଷ୍ଟ୍ରୁମେଣ୍ଟ।
କଷ୍ଟ।
ହଁ, କଷ୍ଟ ଇନଷ୍ଟ୍ରୁମେଣ୍ଟ, କିନ୍ତୁ ଛୋଟବେଳୁ ତା ଯେହେତୁ ମୁଁ ଶିକ୍ଷା ଆରମ୍ଭ କରିଛି, ତ ମୁଁ କ'ଣ କଷ୍ଟ କରିଛି ମୋର ଆଉ ମନେ ନାହିଁ। ତ କଷ୍ଟେ କଷ୍ଟେ ହଁ ହେଇଯାଇଛି।
ହାବିଟ୍ ହେଇଯାଇଛି ଗୋଟେ।
ଓକେ, ଆଣ୍ଡ ଯେହେତୁ ସକାଳର ସମୟ, କ'ଣ ଶୁଣେଇବେ ଆମ ଦର୍ଶକମାନଙ୍କୁ?
ସକାଳୁ ରାଗ ଶୁଣିଲେ ମାନେ।
ନିଶ୍ଚୟ ଶୁଣାନ୍ତୁ ପ୍ଲିଜ୍।
ରାଗଟା ପଳେଇବ, ମଣିଷର ଯୋଉ ରାଗ ଅଛି ସେ ପଳେଇବ, କୁଲ ହେଇଯିବ ଟିକେ।
ଆଜ୍ଞା।
क्या बात है, क्या बात है! ଏ ରାଗର ନାଁ କ'ଣ ଥିଲା?
ଏ ରାଗର ନାଁ ହେଉଛି ନଟଭୈରବ।
ଆଚ୍ଛା।
ନଟଭୈରବ, ଆପଣ ଶୁଣିଥିବେ କୋଠ ଭୋଗ ଖିଆ ଗୀତ,
ଆଜ୍ଞା ଆଜ୍ଞା
ହୁଁ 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 ହୁଁ
ସେଇଟା ଏଇ ରାଗରେ ବେଶୀ।
ପ୍ରସ୍ତୁତ ହେଇଥିଲା।
ହଁ।
ପ୍ରସ୍ତୁତ ହେଇଥିଲା।
ବିଲକୁଲ।
ତ ଆମେ କହିବୁ ତାଙ୍କୁ ସିଙ୍ଗିଂ।
ସଫ୍ଟ ସ୍ପୋକେନ୍ ରୁଦ୍ର ଅଛନ୍ତି ଆମ ସହିତ। ରୁଦ୍ର ସବୁବେଳେ ଆଗ୍ରେସିଭ ଥାନ୍ତି ଆଣ୍ଡ ସଫ୍ଟ ସ୍ପୋକେନ୍ ରୁଦ୍ର ଆମ ସହିତ ଅଛନ୍ତି କଥା।
ଆଚ୍ଛା, ଜାଣିବା ସେ ଆଗ୍ରେସିଭ କି ନୁହନ୍ତି। କୋଉ କୋଉ ସମୟରେ ମଣିଷ ମାନେ ଇଏ ରାଗ ଶୁଣିକି ଆମ ରାଗ ଭଗେଇଲେ ସେ ନିଜେ ରାଗନ୍ତି କି ନାହିଁ।
ହଁ, ବିଲକୁଲ।
ସୋ ପୁରା ହଁ ଡିଫରେଣ୍ଟ ପୁରା, ସେଠି ପୁରା ଅଲଗା ବଂଶୀ ଅଲଗା ଷ୍ଟାଇଲ, ଏଠି ଅଲଗା ବଂଶୀ, ଏଠି ଅଲଗା ଷ୍ଟାଇଲ।
ଯୁବବଂଶୀ ବା ବିଲକୁଲ। ଯୁବବଂଶୀ ବାଦକ ଆମ ସହିତ ଅଛନ୍ତି ରୁଦ୍ର ପ୍ରସାଦ ପରିଡ଼ା ମହୋଦୟ, ଯିଏକି ଆମ ସହିତ କଥା ହେଉଛନ୍ତି। ଏବଂ ରୁଦ୍ର, ବର୍ତ୍ତମାନ ଯେଉଁ ଷ୍ଟିଲ୍ର ଗୋଟେ ଦେଖିଲୁ, ଏଇଭଳି ବହୁତ ସୌକିନ କି ବଂଶୀର ବହୁତ ଗୁଡ଼ା ଇଏ ନା ଇଏ କେବଳ ଭିଡ଼ିଓ ପାଇଁ ଆପଣ ୟୁଜ୍ କରୁଛନ୍ତି?
ବଂଶୀ।
ହଁ, ସେଇଟା ଗୋଟେ ଏମିତି ସାଙ୍ଗମାନେ ଗୋଟେ ଗୀତଟା, ଫିଲ୍ମ ଗୀତ ତ ଟିକେ ଏଣ୍ଟରଟେନମେଣ୍ଟ।
ତାର ନାଁ ଗୋଟେ କିଛି ଅଛି ସେଇ ଯୋଉ ଷ୍ଟିଲ୍ ବଂଶୀର?
ତାର ନାଁ ହିଁ ଷ୍ଟିଲ୍ ଫ୍ଲୁଟ୍।
Steel flute.
ସେଇଟା ଜଣେ ଗୋଟେ ମୋର ଆମେରିକାରେ ଜଣେ ଆଣ୍ଟି ଅଛନ୍ତି, ବାପାଙ୍କ ଷ୍ଟୁଡେଣ୍ଟ ସିଏ, ସୋନାଲି ଆଣ୍ଟି ବୋଲି, ସିଏ ସେଇଟା ଗିଫ୍ଟ କରିଥିଲେ ମୋତେ।
ଆଚ୍ଛା।
ସୋ କମ୍ଫର୍ଟେବଲ ସେମିତି କିଛି ଅଛି, ଏଇ ବଂଶୀରେ ବହୁତ ଭଲ ବାଜିବ, ସେଇ ବଂଶୀରେ ବହୁତ ଭଲ?
ସେଇଠୁ ପଠେଇଛି। ନାଇଁ, ତା ସାଉଣ୍ଡ ଅଲଗା, ୟା ସାଉଣ୍ଡ ଅଲଗା, ତାର ଫିଙ୍ଗରିଂ ଅଲଗା, ୟା ଫିଙ୍ଗରିଂ ଅଲଗା।
ଆମେ ସେଇଟା ଦେଖିଛୁ ବହୁତ ଟାଇମ୍ ଫିଲ୍ମରେ ବି ୟୁଜ୍ ହୁଏ ବହୁତ ସମୟରେ।
ହଁ, ତାର ସବୁ ସାଉଣ୍ଡ ଅଲଗା ଅଲଗା, ଯିଏ ଚାହିଁଲେ ଯାହା ସାଉଣ୍ଡ।
ସୋ ଫ୍ଲୁଟ୍ରେ ଆମେ ଦେଖୁ ଛୋଟ ବଂଶୀ, ବଡ଼ ବଂଶୀ, ବହୁତ ବଡ଼ ବଂଶୀ।
ହୁଁ, ଆଜ୍ଞା।
ତ ଯେମିତି ଆପଣଙ୍କ ପାଖରେ ବି ଅଛନ୍ତି, ଆପଣ
ଯେମିତି ଆପଣ ବି ଧରିକି ଆସିଛନ୍ତି।
ହଁ
ପ୍ରଥମେ ବଜେଇଲେ। ସୋ ସେଟା ଗୀତ ଅନୁସାରେ, ରାଗ ଅନୁସାରେ ନା କେମିତି କ'ଣ ବଜାଯାଏ?
ହଁ, ଗୀତ ଅନୁସାରେ ପୁଣି ତାର ସାଉଣ୍ଡରେ ବି ତଫାତ୍ ଥାଏ ଏବଂ ସ୍କେଲରେ, ଯେଉଁ ଗୀତରେ ଯେଉଁ ସ୍କେଲ୍ ଥାଏ, ସେ ସ୍କେଲରେ ବି ବିଭିନ୍ନ ପ୍ରକାର ବଂଶୀ ଥାଏ।
ଓକେ, ସୋ ରଶ୍ମିରଞ୍ଜନ ସାମନ୍ତରାୟ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning. Hello.
Hello, ବୋଧେ ଫୋନଟି କଟି ଯାଇଛି।
ଫୋନ୍ ବୋଧେ କଟିଯାଇଛି। ଆଣ୍ଡ ଡେଫିନେଟଲି ରୁଦ୍ର, ବହୁତ ଗୁଡ଼ିକ ଫିଲ୍ମ ସଙ୍ଗସ୍ ବି ଆପଣ ଭିଡ଼ିଓ କରିକି ଆପଣଙ୍କ ସୋସିଆଲ ସାଇଟ୍ସରେ ଆପଣ ସେୟାର କରିଛନ୍ତି।
ହଁ
ସୋ ଫିଲ୍ମ ସଙ୍ଗ ପ୍ରତି ମଧ୍ୟ ସେ ଇଣ୍ଟରେଷ୍ଟ ରହିଛି?
ହଁ, ଇଣ୍ଟରେଷ୍ଟ ରହିଛି, କିନ୍ତୁ ପ୍ରଥମେ କ୍ଲାସିକାଲ, ତାପରେ ଟିକେ
ଆଉ
ଗୋଟିଏ।
ଫିଲ୍ମ।
ଲୋକମାନଙ୍କର ମାଇଣ୍ଡରେ ଯେମିତି ଜଣେ ଗୋଟେ ଫରମାଇଶ କରିଥିଲେ ଗୋଟେ ହିନ୍ଦୀ ଫିଲ୍ମର କ'ଣ ଗୀତଟେ ବଜେଇବା ପାଇଁ, ସୋ ଆପଣଙ୍କୁ ସେମିତି ବେଶୀ କ୍ଲାସିକାଲ ଗୀତ ବଜେଇବାକୁ ଭଲ ଲାଗେ?
ଆଜ୍ଞା ଆଜ୍ଞା, କ୍ଲାସିକାଲ ବେସ୍ରେ ଯେଉଁ ସବୁ ଗୀତ ତିଆରି ହେଇଛି ତାକୁ ସବୁ ଟିକେ ବଜେଇବା।
ଓକେ, ରଶ୍ମିରଞ୍ଜନ ଅଛନ୍ତି ଆମ ସହିତ।
ଆଚ୍ଛା,
ନମସ୍କାର ସାର୍।
ଆଜ୍ଞା, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା,
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ସାର୍।
ରୁଦ୍ର ସାଙ୍ଗେ କଥା କହିହବ?
ହଁ
ହଁ,
ଆଜ୍ଞା ସାର୍,
ନିଶ୍ଚୟ।
ନମସ୍କାର ନମସ୍କାର।
ଶୁଣୁଛନ୍ତି ଆପଣଙ୍କ କଥା, କୁହନ୍ତୁ।
ନମସ୍କାର ରୁଦ୍ର।
ଆଜ୍ଞା।
ଖୁସି ଲାଗୁଛି ତତେ ଦେଖିକିରି ଦିଦି।
ଆଜ୍ଞା ସାର୍, ନମସ୍କାର।
ନମସ୍କାର ରୁଦ୍ର। ହ୍ୟାଲୋ।
ଆଜ୍ଞା ଆଜ୍ଞା,
ଆଜ୍ଞା ସାର୍, କୁହନ୍ତୁ।
ମୁଁ କହିଲି ଯୋଉ ପୋଜିସନକୁ ମୁଁ ଚାହୁଁଥିଲି ଦିନେ ଦେଖିବାକୁ, ଆସ୍ତେ ଆସ୍ତେ ତୁ ଉଠି ଉଠି ଯାଉଛୁ। ବହୁତ ଖୁସି, ବହୁତ ଆଶୀର୍ବାଦ ତୋ ଉପରେ।
ସାର୍, ଆପଣଙ୍କ ଆଶୀର୍ବାଦ ସବୁ।
ସେ ସବୁବେଳେ ଅଛି।
ଇଏ ଗୁରୁ।
ନାଇଁ,
ଭଗବାନ କରନ୍ତୁ ଆହୁରି ଉପରକୁ ଯାଆନ୍ତୁ।
ସେମିତି ଆଶୀର୍ବାଦ ରଖିଥାନ୍ତୁ ସାର୍।
ଏବେ ବହୁତ ଉପରେ ଅଛନ୍ତି, ଆମର ଥାର୍ଡ ଫ୍ଲୋରରେ ଅଛି ଆମ ଷ୍ଟୁଡିଓ। Thank you sir, ଆପଣଙ୍କର ଆଶୀର୍ବାଦ ଏମିତି ସିନିୟର୍ସ ମାନଙ୍କର ଆଶୀର୍ବାଦ ସବୁବେଳେ ପିଲାମାନଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିଥାଏ। Thank you, thank you phone କରିଥିଲେ।
ହଁ, Pratap Angul ଅଛନ୍ତି।
ଗୁଡ୍ ମର୍ଣ୍ଣିଂ ପ୍ରତାପ ବାବୁ।
ହଁ, ଗୁଡ୍ ମର୍ଣ୍ଣିଂ, ଆପଣଙ୍କୁ ମଧ୍ୟ ସୁପ୍ରଭାତ।
ଆଜ୍ଞା,
ଆଜ୍ଞା,
ତ ସର୍ବପ୍ରଥମେ ନ୍ୟୁଜ୍ 7 ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି, ସେ ଜଣେ ଯୁବ ବଂଶୀ ବାଦକଙ୍କୁ ଆମ ଆଖି ଆଗକୁ ଆଣିଛନ୍ତି। ଏବଂ ମୁଁ ବଂଶୀର ଗୋଟେ ମାନେ ଶ୍ରୋତା, ମାନେ ମତେ ବହୁତ ଭଲ ଲାଗେ। ମୋ ବଂଶୀ ମତେ ଲାଗେ ଯେମିତିକା କି ଇଏ ପୃଥିବୀର ସର୍ବଶ୍ରେଷ୍ଠ ବାଦ୍ୟଯନ୍ତ୍ର,
ନିଶ୍ଚୟ।
ବିଲକୁଲ।
ଯୋଉଟା କି ମାନେ ମନ ମୋହି ନିଏ ପୁରାପୁରି। ମୋର ପ୍ରଶ୍ନ ରୁଦ୍ର ବାବୁଙ୍କୁ ଯେ ବଂଶୀ କେତେ ପ୍ରକାର ଅଛି?
ଆଜ୍ଞା
ମାନେ ବିଭିନ୍ନ ପ୍ରକାର ବଂଶୀ ଆମେ ବାଜିବାର ଦେଖିଥାଉ, ବଂଶୀ କେତେ ପ୍ରକାର ଅଛି?
ଆଜ୍ଞା।
ଓକେ।
ଜଷ୍ଟ ହଁ, ଆମେ ଜଷ୍ଟ ଏଇଟା ପଚାରିଲେ।
ବଂଶୀ ବହୁତ ପ୍ରକାର ଅଛି, ଯେମିତି ଗୋଟେ ବାଉଁଶରେ, ଗୋଟେ ଷ୍ଟିଲରେ।
ଟିକେ ଦେଖେଇ, ମାନେ ଆପଣଙ୍କ ସାଇଜଟା ବି ଟିକେ ଦେଖେଇ ଦିଅନ୍ତୁ
ଇଏ ଆଉ ତ ଅଛି, ଆଉ ସବୁ ଅଛି। ଇଏ କେତେଟା ସାଇଜର ଅଛି ଦେଖନ୍ତୁ। ୟାର ସାଉଣ୍ଡ ହେଉଛି ବେସ୍ ସାଉଣ୍ଡ ଟିକେ।
ଯୋଉଟା ଆପଣ ଶୁଣିଲେ।
ସେଇ ଜିନିଷ ଏଥିରେ ବଜେଇଲେ ତା ସାଉଣ୍ଡ ଟିକେ ପିଚ୍।
ଆହା ହା, क्या बात है।
ଏଇଟା ରାଧାଙ୍କୁ ଆମୋଦିତ କରିବା ପାଇଁ ଯୋଉ ସ୍ୱରଟା, ହାଇ ପିଚ୍।
Thank you, ସୁନ୍ଦର ପ୍ରଶ୍ନ ପଚାରିଥିଲେ। ଆଗକୁ ମଧ୍ୟ ଆପଣମାନେ ଏମିତି ପ୍ରଶ୍ନ ପଚାରି ପାରିବେ।
ବା ବା ବା, ଗୀତରେ ହଜେଇଥିବେ, ରାଇଟ୍?
ବିଲକୁଲ
ଆଉ ଆମେ ଏଥିରେ ଟିକେ ଭଙ୍ଗ କରିଦେଲୁ, ନହେଲେ କଥା କେମିତି ହବା?
ବିଲକୁଲ। ଆଜି ଆମ ସହିତ ରୁଦ୍ର ପ୍ରସାଦ ପରିଡ଼ା ଅଛନ୍ତି। ରୁଦ୍ର, ଆପଣ ଯେତିକି ହାଇଟ୍କୁ ଯାଇଛନ୍ତି, ଯଦି କମର୍ସିଆଲି ଯାଇଥାନ୍ତେ ତାହେଲେ ଆଜି ବହୁତ ସକ୍ସେସଫୁଲ ହେଇପାରିଥାନ୍ତେ। ମନ ଭିତରେ ଏ କ୍ୱେଶ୍ଚନ୍ସ ରୁହେ କି ଯେଉଁମାନେ ବଡ଼ ବଡ଼ ପ୍ଲାଟଫର୍ମକୁ ଯାଉଛନ୍ତି, ରିଆଲିଟି ଶୋଜ୍କୁ ଯାଉଛନ୍ତି, ସେମାନେ ଯେତିକି ହାଇଲାଇଟ୍ ହେଇପାରୁଛନ୍ତି ସେତିକି ହାଇଲାଇଟ୍ ଆପଣ ହେଇପାରୁନାହାନ୍ତି, ସେଟା ମନ ଭିତରେ କଷ୍ଟ ରହୁଛି?
ନା, ସେମିତି କଷ୍ଟ ନାହିଁ କି, କାରଣ କ୍ଲାସିକାଲରେ ଟିକେ ସମୟ ଲାଗେ। ତ ସେତିକି ସାଧନା ମୁଁ କରିନି ଅବିଯାଏ, ସାଧନା କଲେ ହିଁ ଧୀରେ ଧୀରେ।
ପଣ୍ଡିତ ହରିପ୍ରସାଦ ଚୌରସିଆଙ୍କ କଥା ସେ ଯେମିତି ପଚାରୁଥିଲେ, ଗୁରୁଜୀ ତ ଏଠି ପ୍ରାୟ ସମୟରେ ଆସନ୍ତି ଏବଂ ଶିକ୍ଷା ମଧ୍ୟ ଦଉଛନ୍ତି। ସୋ ଆପଣ କେବେ ଗୁରୁକୁଳରେ ରହି ଶିଖିବା ପାଇଁ କେବେ ମୌକା ପାଇଲେନି କଣ ପାଇଁ?
ତାଙ୍କ ଗୁରୁକୁଳରେ ସେଇଟା ଚେଷ୍ଟା କରିନାହାନ୍ତି?
ସୁଯୋଗ ନାଇଁ, ସୁଯୋଗ ହେଇନି କେବେ। ମୁଁ ଥରେ ଯିବାକୁ ବାହାରିଥିଲି, ଗୁରୁଜୀ ନଥିଲେ, ତ ସେମିତି କେବେ ସୁଯୋଗ ହେଇନି। ଯେବେ ସୁଯୋଗ ହବ ମୁଁ ଯିବି।
ଆଚ୍ଛା, ଆପଣ କହିଲେ ମୁମ୍ବାଇରେ ରହିକି ପାଠ ପଢୁଥିଲେ, ସେତିକି ଶିକ୍ଷା ହଉଥିଲା, ସେଇଠି କେବେ ଲାଗିଲାନି? କାହିଁକିନା ଆମେ ଯେ ଆମ ସାଧାରଣ ଲୋକଙ୍କ ନଲେଜରେ ଆମେ ସବୁ ଇନଷ୍ଟ୍ରୁମେଣ୍ଟକୁ ଫିଲ୍ମରେ ବ୍ୟବହାର କରିବାର ଆମେ ଶୁଣିଛୁ, ଦେଖିଛୁ। ସେଇଠି କେବେ ଲାଗିଲାନି ମୁଁ ବି ସେଇଠି
ସେଠି ହେଇଛି, ଦିଟା ତିନିଟା ଗୀତରେ ରେକର୍ଡ଼ିଂ ହେଇଛି। ଆଉ ସେଇଟା ମରାଠୀ ଫିଲ୍ମରେ ଗୋଟେ ହେଇଥିଲା।
କୋଉ ଫିଲ୍ମ? କାହିଁକିନା ସେଇଠି ବେଶୀ ଏସବୁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ।
ମରାଠୀ ଫିଲ୍ମ ହେଇଥିଲା। ଆଉ ଜଣେ ଆମର ସନ୍ଦୀପ ଭଙ୍କେଶ୍ୱର ବୋଲି ଜଣେ ଡାଇରେକ୍ଟର ଥିଲେ, ତାଙ୍କ ପାଖରେ ବି ଗୋଟେ କାମ ହେଇଥିଲା।
ତ ସେଇଠି ଭାବିଲେନି ସେଇଠି ରହିବେ, ରହିକି ଆଉ ଟିକେ କଲଚର କରିଥିଲେ ହୁଏତ ଆଉ
ସେଇଟା ପାଠ ବି ଏପଟେ ଚାଲିଥିଲା ପାଠ।
ସେଇଠି ବି ପାଠ ପଢା ହେଇପାରିଥାନ୍ତା ରହିକି।
ନାଇଁ, ଚାଲିଥିଲା, ଆଉ ସେଥିପାଇଁ ଆଉ ଆମ ଘରେ ଟିକେ
ଏଠି କଲେଜରେ ଆଡମିସନ ହେଇଥିଲା, ତ ସେଠି କେମିତି ଆଡମିସନ?
ଟ୍ରାନ୍ସଫର ହେଇପାରିଥାନ୍ତା।
ହଁ, ତମ ମୁଣ୍ଡରେ ପେଟେ ବୁଦ୍ଧି ଅଛି ବୋଲି ସେ ଜାଣିନଥିଲେ। ଓକେ ରୁଦ୍ର, ଯେମିତିକି ବର୍ତ୍ତମାନ ଇନଷ୍ଟ୍ରୁମେଣ୍ଟ ପ୍ରତି ଭଲ ପାଇବା ବହୁତ ଲୋକଙ୍କର ବଢୁଛି, କିନ୍ତୁ ଅଧା ଦିନରେ ଛାଡ଼ି ଦଉଛନ୍ତି। ଏମିତି ଆପଣଙ୍କର ବି କିଛି ବନ୍ଧୁମାନଙ୍କ ସହିତ ବି ଘଟିଥିବ?
ହଁ, ବହୁତ ଜଣଙ୍କର ଅଛି।
ବହୁତ ଜଣଙ୍କର କଷ୍ଟ ଲାଗେ ସେଟା?
ହଁ, ଏଇଟା ଟିକେ ପ୍ରଥମେ ପର୍ଯ୍ୟନ୍ତ କିଛି ଦିନ ପର୍ଯ୍ୟନ୍ତ ଡେଭଲପ୍ ଶୀଘ୍ର ହୁଏ, ତାପରେ କିଛି ଦିନ ଟିକେ ସମୟ ଲାଗେ ଡେଭଲପ୍। ସେଇ ପିରିୟଡ଼ଟା ପାସ୍ କଲା ପର୍ଯ୍ୟନ୍ତ ଲୋକଙ୍କ ଧୈର୍ଯ୍ୟ ରୁହେନି।
ଆପଣ ଛୋଟବେଳୁ ଶିଖିଲେ?
ଆଜ୍ଞା।
କିନ୍ତୁ ଜଣେ ଯଦି ମୋ ବୟସରେ ଶିଖିବା ପାଇଁ ଚାହିଁବେ, କ'ଣ ଶିଖିପାରିବେ?
ହଁ।
ପେସେନ୍ସ ଦରକାର ଟିକେ ବାସ୍।
ହଁ।
ଆଣ୍ଡ ରୁଦ୍ର, ବହୁତ ଗୁଡ଼ିଏ କଥା ଅଛି, ବହୁତ ଗୁଡ଼ିଏ କଥା ଭିତରେ ବାପା ମଧ୍ୟ ମ୍ୟୁଜିକ୍ ଭଲ ପାଆନ୍ତି।
ବାପା ଜଣେ ସଙ୍ଗୀତ ଶିକ୍ଷକ, କ୍ଲାସିକାଲ ସଙ୍ଗୀତ ଶିକ୍ଷକ, ଆଉ ବହୁତ ଜ୍ଞାନୀ ଲୋକ ବି ଜଣେ ସିଏ।
ତ ଆପଣଙ୍କୁ ଲାଗିଲା ମୁଁ ଗୀତ ବି ଗାଆନ୍ତି?
ସେ ବଂଶୀରେ ହିଁ ତ ଗୀତ ଗାଉଛି।
ଆଉ ଓଠ ଖୋଲିକି କେବେ ଗୀତ ଗାଇବା ଚେଷ୍ଟା କରିନାହାନ୍ତି?
ହଁ, ଘରେ ଗାଏ ମୁଁ, ବାପାଙ୍କ ପାଖରେ ବି ଗାଏ।
କୋଉ ଭଳି ଗୀତ ଗାଆନ୍ତି?
କୋଉ ଭଳି ଗୀତ ଗାଆନ୍ତି ତାହେଲେ ଆମେ ଟିକେ ଶୁଣିବା।
ସେଇ କ୍ଲାସିକାଲ ବେସ୍ର।
Please, please, please.
ହଁ, ନିଶ୍ଚୟ।
ଗୋଟେ ଗୀତ ଅଛି ଜବ୍ we ମେଟ୍ର, आओगे जब तुम साजना।
ହଁ।
ମୋ ଫେଭରେଟ ଗୀତ।
ମାନେ ପଣ୍ଡିତ ପଣ୍ଡିତ ନୁହଁ, ଉସ୍ତାଦ ରସିଦ ଖାନଙ୍କର।
ତାର ହଁ ଆଜ୍ଞା, ଗାଇଥିଲେ ସେ ଗୀତ।
ସେଇ ଗୀତଟା।
क्या बात है, क्या बात है!
ୱାଓ।
ତାରିଣୀ ଶଙ୍କର ଅଛନ୍ତି ବାଲେଶ୍ୱରରୁ। Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ହଁ ସାର୍, ମୁଁ ବହୁତ ଖୁସି ଅଛି ଆପଣଙ୍କୁ ଆଜି ନ୍ୟୁଜ୍ 7ରେ ଦେଖିକି।
ହଁ।
ଆଉ ବହୁତ ପ୍ରାଉଡ ଫିଲ୍ ହଉଛି ଯେ ଆପଣଙ୍କ ସଂସ୍ପର୍ଶରେ ମୁଁ ଆସିପାରିଛି। ଆଉ ଭଗବାନଙ୍କୁ ଡାକୁଛି ଆପଣ ଏମିତି ଉପରକୁ ଉପରକୁ ଉଠି ଚାଲନ୍ତୁ ସବୁବେଳେ।
ହଉ, ତମମାନଙ୍କ ଭଲ ପାଇବା ଥାଉ ଏମିତି।
ଇଏ ବୋଧହୁଏ ଆପଣଙ୍କ ଷ୍ଟୁଡେଣ୍ଟ?
ବହୁତ ବହୁତ କଂଗ୍ରାଚୁଲେସନ।
ହଁ।
ମାଷ୍ଟର ବି ହେଇଯାଇଛନ୍ତି।
ନାଇଁ, ସେ ଜଣେ ଆସନ୍ତି ଟିକେ।
ମାନେ ଗୋଟେ ପଟେ ସେ ନିଜେ
ପକେଟ ମନି ପାଇଁ ମାଷ୍ଟର ଜି ନା ମାଷ୍ଟର ଜି କିଛି ସତରେ ଶିଖେ?
ନାଇଁ, ସେମିତି ମାନେ
ପକେଟ ମନି।
ତାକି ବାପାଙ୍କୁ ଆଉ ମାଗିବାକୁ ପଡିବନି।
ଓକେ, ଆପଣ ଯାହା ବି ଶୁଣିଲେ, ହିନ୍ଦୀ ଗୀତ ଶୁଣିଲେ, ଆମେ ଯାହା ବି ଭିଡ଼ିଓ ଦେଖିଲୁ ହିନ୍ଦୀ ଗୀତ, କ'ଣ ଓଡ଼ିଆ ଗୀତ କିଛି ଭଲ ଲାଗେନି ଆପଣଙ୍କୁ?
ହଁ, ଓଡ଼ିଆ ଗୀତ ଭଲ ଲାଗେ, କିନ୍ତୁ ଏମିତି ଭଲ ଲାଗେ, ଓଡ଼ିଆ ଗୀତର ବହୁତ ବଢ଼ିଆ ଗୀତ
ଯଦି
ସେମିତି କିଛି ଅଛି କି
ଅଛି।
ଭଲ ଲାଗେ ତାହେଲେ ଓଡ଼ିଆ ଗୀତ କାହିଁକି ଆମକୁ ଶୁଣିଲେନି ବା ଓଡ଼ିଆ ଗୀତର ଭିଡ଼ିଓ କିଛି କାହିଁକି କରିନାହାନ୍ତି?
ମୁଁ କିନ୍ତୁ
ନାଇଁ, ପ୍ରଥମେ ତ ହଁ।
ନାଇଁ, ଭିଡ଼ିଓ ତ ବହୁତ କମ୍ କରିଛି। ଓଡ଼ିଆରେ ଯେମିତି ଆମର ଗୋଟେ ଗୀତ ଅଛି ଅକ୍ଷୟ ମହାନ୍ତିଙ୍କର।
ପ୍ଲିଜ୍।
ନାଇଁ, ଅକ୍ଷୟ ମହାନ୍ତି ନା ତାରା, ସେ ଯେଉଁ କ'ଣ ଗୀତଟା।
ଆପଣ ଶୁଣାନ୍ତୁ, ଆମେ ଦେଖିବା, ଚେଷ୍ଟା କରିବା ତାକୁ ଚିହ୍ନିବା ପାଇଁ।
ଶେଖର ଘୋଷ। ନାଇଁ, ଶେଖର ଘୋଷଙ୍କର ଏଇଟା ହୃଦୟରେ ଏଇ ଶୂନ୍ୟତା।
ହଁ ଆଜ୍ଞା।
ବିଲକୁଲ, ନିଶ୍ଚୟ ମୁଁ ଭାବୁଛି
ନା, ମୋର ଗୋଟେ ପ୍ରଶ୍ନ ଅଛି। ଏଇ ଯୋଉ ଯେମିତି କହିଲେ, ପ୍ରତ୍ୟେକ ଗୀତକୁ କଣ ଆମେ ବଂଶୀରେ ଢାଳି ପାରିବା?
ହଁ, ପ୍ରତ୍ୟେକ ଗୀତ, ପ୍ରତ୍ୟେକ ଗୀତ।
ପ୍ରତ୍ୟେକ ଗୀତକୁ ଆମେ ନେଇପାରିବା? ଆମେ ଯେମିତି ଆପଣ କହିଲେ ବଡ ବଂଶୀ
ନା, ପ୍ରତ୍ୟେକ ଗୀତ ବାଜିବ ନା? ଡିଜେ ବାଲା ବାବୁ ମେରା ଗାନା ବଜା କେମିତି ବାଜିବ?
ବାଜି ପାରିବ?
ହଁ, ସିଏ ବି ବାଜିବ କିନ୍ତୁ, ହଁ, କିନ୍ତୁ ଗୀତଟା ଜାଣିଥିଲେ, ଯେମିତି କି ସ୍ୱରକୁ ନେଇକି ଆମେ ଗୀତ ଗାଉ, ସେମିତି ସ୍ୱରକୁ ନେଇକି ବଂଶୀ ବାଜିବ।
ବାଜିବ ନାଇଁ ମ। ହଁ, ଡିଜେ ବାଲା ବାବୁ ମେରା ଗାନା ବଜା ବି ବାଜିବ?
ସେଇଟା ଯଦି ବଜେଇ ପାରିବେ ବଂଶୀ,
ସବୁ।
ତାହେଲେ ତ ମତେ ଭାବୁଛି ମୁଁ ଆଜି ବ୍ରେକଫାଷ୍ଟ ଓଡ଼ିଶା ସରିଲା ପରେ ମତେ ବି ବଂଶୀ ଶିଖିବାକୁ ପଡ଼ିବ।
ତାହେଲେ ଆମକୁ ବ୍ରେକଫାଷ୍ଟ Odisha ବନ୍ଦ କରିଦବା।
Don't be surprise. So
ମାନେ ରାଗ ଅନୁସାରେ, ପ୍ରହର ଅନୁସାରେ ବି ବଂଶୀ ବାଦନ ପ୍ରାକ୍ଟିସ ଥାଏ?
ହଁ, ସବୁ ରାଗ ଅନୁସାରେ, ରାଗର ସମୟ ଥାଏ, ସମୟ ଅନୁସାରେ ରାଗ ବାଜେ।
ଯେମିତି ଭୋର ସମୟର ରାଗ ଥାଏ, ମଧ୍ୟାହ୍ନ ସମୟର, ତ ସେଇ ସମୟରେ ଆପଣ ସେଇ ଅନୁସାରେ ପ୍ରାକ୍ଟିସ କରନ୍ତି?
ଆଜ୍ଞା। ହୁଁ, ତାପରେ ସନ୍ଧ୍ୟା। ଗୋଟେ, ହଁ, ତାକୁ ନାଇଁ, ପ୍ରାକ୍ଟିସ୍ ତ ଗୋଟେ ରାଗକୁ ପୁରା ବହୁତ ଦିନ କରିବାକୁ ପଡ଼େ, ତ ସେମିତି ସମୟ ଅନୁସାରେ କରି ହୁଏନି। କିନ୍ତୁ ତାର ଗୋଟେ ନିୟମ ଅଛି ଯେ ତାର ରାଗର ତାର ମାନେ ମୋ ମତରେ ଏଇଆ ଯେ ସେଇ ରାଗଟା ବଜେଇଲେ ସେଇ ସମୟର ଭାବ ଆସେ।
ଓକେ.
ଆଚ୍ଛା, ସେଇ ବଂଶୀ ସହିତ ଯାଇ
ଆଉ ନାଇଁ, ବଂଶୀ ନୁହେଁ, ସବୁଥିରେ ସେଇ ଯେଉଁ ସେଇ ରାଗ ଗାଇଲେ ସେଇ ଭାବ ସମୟର ଭାବ।
ରୁଦ୍ର, ଭାଇ ଭଉଣୀ କେତେ?
ମୋର ନିଜର ଗୋଟେ ଭଉଣୀ ଆଉ ଆମର ପୁରା ଜଏଣ୍ଟ ଫ୍ୟାମିଲି।
ଆଚ୍ଛା,
ତ ଆମେ 10-12 ଜଣ ଭାଇ ଭଉଣୀ।
ସୋ କେବଳ ଆପଣ,
ମାନେ ଗୋଟେ ଜାଗାରେ, ଗୋଟେ ଘରେ।
ହଁ, ଗୋଟେ ଜାଗାରେ ସବୁ ଅଛି।
କେବଳ ମ୍ୟୁଜିକ୍ସରେ ଆପଣ ନା ଅନ୍ୟମାନେ ମଧ୍ୟ?
ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି।
ଭଉଣୀ ମୋର ଗୀତ ଗାଏ, ଡ୍ୟାନ୍ସ କରେ ବି, ଓଡ଼ିଶୀ ଡ୍ୟାନ୍ସ। ସାନ ଭାଇ ଗୋଟେ ଗୀତ ଗାଉଛି, ଆଉ ମୋ ବଡ଼ ଭାଇ ବି ସାଉଣ୍ଡ ଇଞ୍ଜିନିୟରିଂ ଏବେ ପଢ଼ୁଛନ୍ତି। ମୋ ବଡ଼ ଭଉଣୀ ସିଏ ବଢ଼ିଆ ଇଏ ବି କରେ, ଡ୍ରଇଂ କରେ ବଢ଼ିଆ।
ଟେନସନ ନାହିଁ, ପୁରା ହୋଲ ଫ୍ୟାମିଲି ଆପଣ ଇଭେଣ୍ଟ କରିପାରିବେ।
ଆଚ୍ଛା,
ଆଚ୍ଛା, ଭାଇ ଭଉଣୀଙ୍କ ଭିତରେ ଭାଇ ବଜା ବଂଶୀ ଆଉ ମୁଁ ଗାଉଛି।
ହଁ, ଏମିତି ସବୁବେଳେ ଚାଲେ ଆମ ଘରେ ସବୁବେଳେ। ଆମର ଜେଜେବାପା ବି ଜଣେ ବଡ଼ ଲେଖକ ଜଣେ, ତାଙ୍କର ରାମ ମାନେ ରାମଲୀଳା ଲେଖିଛନ୍ତି। ତ ଆମର ପ୍ରତ୍ୟେକ ବର୍ଷ ଗୋଟେ ମାନେ ଯାତ୍ରା ହୁଏ, ରାମଲୀଳା, ତ ସମସ୍ତେ ଅଂଶଗ୍ରହଣ କରନ୍ତି।
ରାମଲୀଳା ହୁଏ। ଆପଣ କଟକରୁ?
ହଁ ଆଜ୍ଞା।
ଆପଣ କଟକରୁ? ଓକେ, ସୋ କଟକ ଅରିଜିନାଲ ପୁରା?
ହଁ, ପୁରା କଟକିଆ।
ଗାଁ ବି ସେଇଟା ସବୁ ପୁରା କଟକି।
ପୁରା କଟକି ଦହିବରାରେ ଇଏ।
ହଁ,
ଆଜ୍ଞା।
ନା, ବଂଶୀ ବଜାଇବା ପାଇଁ ସେ ସବୁ ମେଣ୍ଟେନ୍ କରନ୍ତି, ଯେମିତି ସିଙ୍ଗରଙ୍କର ଥାଏ ରେଷ୍ଟ୍ରିକ୍ସନ, ଥଣ୍ଡା ଖାଇବେନି।
ନାଇଁ, ସେଇଟା ମାନେ ସେମିତି ରେଷ୍ଟ୍ରିକ୍ସନ୍ ନାହିଁ, ଖାଇବା ହଜମ ହେଇଗଲେ ତ ସବୁ ପ୍ରାକ୍ଟିସ୍ କଲେ ସବୁ ଖାଇବା ହଜମ ହେଇଯାଏ।
ତ ଆପଣ ବି କ'ଣ ସ୍ପେଶାଲ ଗଳା ପାଇଁ କିଛି ରିଆଜ କରନ୍ତି, କିଛି ପ୍ରାକ୍ଟିସ କରନ୍ତି ନିଜ ଟୋନକୁ ଭଲ ରଖିବା ପାଇଁ?
ହଁ, ପ୍ରାକ୍ଟିସ୍ ପ୍ରାକ୍ଟିସ୍ ନାଇଁ, କେବଳ ପ୍ରାକ୍ଟିସ୍ରେ ସବୁ କିଛି ଏକ୍ସରସାଇଜ ହେଇଯାଏ।
କାହିଁକିନା ତା ଉପରେ ବହୁତ ପ୍ରେସର ପଡ଼େ।
ରୁଦ୍ର, ଯେମିତି କହିଲେ ଭାଇ ଭଉଣୀ ଏତେ, କାହା ସହିତ ସଙ୍ଗତ କରିବା ପାଇଁ ବହୁତ ଭଲ ଲାଗେ?
ସେମାନେ ବର୍ତ୍ତମାନ ସମସ୍ତେ ମାନେ ବିଗିନର।
ଓକେ,
ତ ସଙ୍ଗତ ବି କେହି କରିନାହାନ୍ତି, କରିବେ ଧୀରେ ଧୀରେ।
ଏମିତି ଯୁଗଲବନ୍ଦୀ କାହା ସହିତ ଭଲ ଲାଗେ ଆପଣଙ୍କ ମଞ୍ଚ ଉପରେ? ଅନ୍ୟ କୌଣସି ଜାଗାରେ ମୁଁ କିଛି ଫେସବୁକରେ ଦେଖିଲି ଆପଣଙ୍କର ଯୁଗଲବନ୍ଦୀ ମଧ୍ୟ ଦେଖିଲି,
ଅନ୍ୟ କୌଣସି ସିଙ୍ଗର ସହିତ,
ଆଜ୍ଞା।
ସୋ ଯୁଗଲବନ୍ଦୀ କାହା ସହିତ କରିବା ପାଇଁ ଭଲ ଲାଗେ?
କୋଉ ସିଙ୍ଗର ସହିତ, କୋଉ ଇନଷ୍ଟ୍ରୁମେଣ୍ଟ ପ୍ଲେୟରଙ୍କ ସହିତ, ସିତାର ବାଦକ ସହିତ କି ତବଲାଙ୍କ ସହିତ?
ଆମର ପ୍ରାୟତଃ ତବଲା ତ ଯାହା ବି ହେଲେ ରହିଥାଏ, ଅନ୍ୟ ଯେକୌଣସି ଇନଷ୍ଟ୍ରୁମେଣ୍ଟ ହେଲେ ତାଙ୍କ ସାଙ୍ଗରେ ବି ମିଶିକି ବଜେଇ ହେବ।
ଓକେ, ରାଜକିଶୋର ଅଛନ୍ତି। Good morning
ହଁ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ସାର୍, କ'ଣ ପ୍ରଶ୍ନ?
ଆଉ ରୁଦ୍ରଙ୍କୁ ପ୍ରଶ୍ନ, ମାନେ ତାଙ୍କ ଯୋଉ, ହଁ ନମସ୍କାର, ମୁଁ ଯାଜପୁର ଜିଲ୍ଲାର କୋତପୁର ଆଉଟପୋଷ୍ଟ କହୁଥିଲି, ପୋଲିସ ଆଉଟପୋଷ୍ଟ।
ଆଜ୍ଞା, ନମସ୍କାର। ଆଜ୍ଞା।
ଆଚ୍ଛା।
ଆଉ ଯେ ଗୁଡି ଯୋଉ ପଚାରୁଥିଲେ, ଯେମିତି ମୁହଁର ଆପିରିଏନ୍ସ କଣ ରୁଦ୍ରଙ୍କର, ସେ ଭଗବାନ ସେ ମୁହଁର ଆପିରିଏନ୍ସ କରିଛନ୍ତି ରୁଦ୍ର ଅଣ୍ଟାରେ ସବୁବେଳେ ବଂଶୀ ରହିବ ବୋଲିକି,
ଆଜ୍ଞା।
ବୁଝିଲେ କି?
ଆଜ୍ଞା।
ଆଉ ଯୋଉ ଇଏ ୟୁଟ୍ୟୁବରେ ଯୋଉ ଶ୍ୟାମତେରୀ ବଂଶୀ ଷ୍ଟେଜ ପ୍ରୋଗ୍ରାମଟା ଛାଡ଼ିଛି, ଏତେ ସମୟ ବଂଶୀ ସେ କେତେ ସାଧନା କରିକି ବଜାଉଛନ୍ତି, ସେ ସାଧନା ରୁଦ୍ର ଦେହରେ ରହୁ, ଆମେ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ।
ଆଜ୍ଞା। ଆଜ୍ଞା, ଆପଣଙ୍କ ଆଶୀର୍ବାଦ ଏମିତି ମୋ ପାଖେ ଥାଉ।
ହଁ।
ବିଲକୁଲ, ବହୁ ପୁରସ୍କାର ମଧ୍ୟ ପାଇଛନ୍ତି ଆପଣ,
Thank you.
ହଁ।
ବହୁ ପୁରସ୍କାରକୁ ଆପଣେଇ ପାରିଛନ୍ତି। ସୋ ପୁରସ୍କାର ପାଇବା ପାଇଁ ବଂଶୀ ବଜାଇବା ଭଲ ଲାଗେ ନା ମଞ୍ଚ ତଳେ ଥିବା ଅଡିଏନ୍ସଙ୍କ ପାଇଁ ବଂଶୀ ବଜାଇବାକୁ ଭଲ ଲାଗେ?
ଅଡ଼ିଏନ୍ସଙ୍କ ପାଇଁ। ଆମେ ଯାହା ବି, ମୁଁ ଯାହା ବି, ସବୁ ଅଡ଼ିଏନ୍ସଙ୍କ ପାଇଁ, ଅଡ଼ିଏନ୍ସଙ୍କ ଆଶୀର୍ବାଦରୁ, ଅଡ଼ିଏନ୍ସଙ୍କ ଭଲ ପାଇବାରୁ ସବୁ।
ଏମିତି କୋଉ ସମୟର ଫିମେଲ ଫ୍ୟାନ୍ସଙ୍କର କମେଣ୍ଟସ୍ ବା ଫିମେଲ ଫ୍ୟାନ୍ସଙ୍କର କମ୍ପ୍ଲିମେଣ୍ଟସ୍ ଆପଣଙ୍କର ମନେ ଅଛି ବଂଶୀ ବଜାଇଲା ପରେ, କୋଉ ସ୍ଥାନ?
କୋଉ ଜାଗାର କୋଉ ଗୋଟେ ଏମିତି ଫେଷ୍ଟିଭାଲ ହଉ?
ଫିମେଲ।
ଫିମେଲ।
ନାଇଁ, ସେମିତି ତ ହେଇଛି, କିନ୍ତୁ ସେମିତି ମନ ନାହିଁ ସେମିତି।
ମନେ ଅଛି? ଘରେ ଦେଖୁଛନ୍ତି, ଘରେ କିଛି ଖରାପ ଭାବିବେନି, କହିପାରିବେ
ଆଚ୍ଛା,
ନାଇଁ।
କୋଉ ଜାଗାରେ?
ନା, ଭାଇ ଭଉଣୀ ଟିଜ୍ ବି କରିବେନି। ହଁ, ଟିଜ୍ କରିବେନି।
କୋଉ ଜାଗାରେ?
ସେମିତି ମନ ନାହିଁ, ବହୁତ ଜାଗାରେ ହେଇଛି।
ଗୋଟେ ମନେ ଅଛି?
ଆଚ୍ଛା ହଉ, କୋଉ ଜାଗାର ମାନେ ଫ୍ୟାନ୍ସ ମାନଙ୍କ
ସେମିତି ବି ଏମିତି ପଚାରନ୍ତି, ତମର କେହି ମାନେ ଗର୍ଲଫ୍ରେଣ୍ଡ ଅଛନ୍ତି, ସେମିତି ଏମିତି ପଚାରନ୍ତି, କିନ୍ତୁ ଭଲ ପାଆନ୍ତି ସମସ୍ତଙ୍କ ଭଲ ପାଇବା ଅଛି।
ଗର୍ଲଫ୍ରେଣ୍ଡ ଅଛନ୍ତି?
ସେ ଭଗବାନଙ୍କ ଦୟାରୁ ଯାହା ହଉ ସେତିକି ଭଲ ପାଇବା ମୋ ପାଖରେ ଅଛି। ମୁଁ ଭଲ ଲୋକଙ୍କୁ ଭଲ ଲାଗୁଛି, ସେଇଟା ମୋ ବହୁତ ବଡ଼ କଥା ମୋ ପାଇଁ କେତେ
କ୍ୟା ବାତ ହେ!
ବେଳେ ବେଳେ ଲାଗେନି କି ଯଦି ଏମିତି କୌଣସି ମହୋତ୍ସବ ହଉଥିବ, ଲୋକଙ୍କ ସଂଖ୍ୟା ଟିକେ କମ୍ ଥିବ,
ଆଜ୍ଞା। ଆଜ୍ଞା।
କ୍ଲାସିକାଲ ମହୋତ୍ସବରେ ଟିକେ ସଂଖ୍ୟା କମ୍ ଥାଏ,
ହୁଁ।
କିନ୍ତୁ ଯଦି ଗୋଟେ ଏମିତି ଡ୍ୟାନ୍ସ
କିନ୍ତୁ କମର୍ସିଆଲ ମହୋତ୍ସବରେ
ଆଜ୍ଞା।
ହଉଥିବ, କ'ଣ ହଉଥିବ, ସେଠି ଲୋକ ପୁରା ଖଚାଖଚ ଭିଡ଼, ସେଟା ଖରାପ ଲାଗେ ବେଳେ ବେଳେ ନା?
ନା ନା, ମାନେ ଖରାପ ଲାଗେନି, କାରଣ ସେଇଟା ଟିକେ ଯେହେତୁ ମାନେ ଲୋକଙ୍କ ଟିକେ କ୍ଲାସିକାଲଟା ଟିକେ କଷ୍ଟ ତ ବୁଝି ନାହାନ୍ତି।
ଇଣ୍ଟେଲେକ୍ଚୁଆଲ ଲୋକଙ୍କ, କ୍ଲାସି ଲୋକଙ୍କ ପାଇଁ।
ହଁ, ସେ ତାଙ୍କ ପାଇଁ ଲୋକ ବୁଝନ୍ତି। ଏ ସମୟରେ ବି ଫିଲ୍ମ ଗୀତ ହେରିକା ବାଜେ, ସେମିତି କିଛି ଲାଗେନି। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ସ୍ୱାଦ ଅଲଗା।
ବିଲକୁଲ। ସୋ ଏ ହେଉଛି ଆଜି ଦିନର ସ୍ପାଇସ୍ ଅଫ୍ ମୋମେଣ୍ଟ। ଆମେ ରୁଦ୍ରଙ୍କ ସହିତ କଥା ହେଉଛନ୍ତି ଆଣ୍ଡ ରୁଦ୍ର, ଯେମିତିକି ଖାଲି ସମୟରେ କ'ଣ କରିବା ପାଇଁ ଭଲ ଲାଗେ ଆପଣଙ୍କୁ?
ଖାଲି ସମୟରେ
ବଂଶୀ ବଜେଇବା, ପ୍ରାକ୍ଟିସ କରିବା ଛଡ଼ା।
ବିଭିନ୍ନ କାର୍ଯ୍ୟ, ବିଭିନ୍ନ କାର୍ଯ୍ୟ ଯେମିତି ଘରର କାମ ଆଉ
ବିଭିନ୍ନ କାର୍ଯ୍ୟ କ'ଣ ସବୁ? ଆଚ୍ଛା, ଘରେ ରୋଷେଇ କରନ୍ତି ମାଆଙ୍କ ପାଇଁ?
ଆଚ୍ଛା, ମାଙ୍କୁ କେତେ ସାହାଯ୍ୟ କରନ୍ତି?
ମାଆଙ୍କୁ ସାହାଯ୍ୟ କରେ ମାନେ।
କ'ଣ ବନେଇ ଦିଅନ୍ତି?
କ'ଣ ବନାନ୍ତି? ପରିବା ଆଣିବା ହେଲା, ପରିବା କାଟିବା ହେଲା?
ସେଗୁଡ଼ା ବାପା କରିଦିଅନ୍ତି।
ହଁ, ନାଇଁ ନାଇଁ, ବାପା କରନ୍ତିନି। ମୁଁ ଅନ୍ୟ ଧର କୌଣସି ଆଇଁଷ ଫାଇଁଷ ଆସିଲେ ଟିକେ ମୁଁ ଟିକେ ଭଲ ଖାଏ ଟିକେ,
ହଁ ହଁ।
ଆଚ୍ଛା,
ତ ତାକୁ କରିଦିଏ। ନହେଲେ ନାଇଁ ନାଇଁ, ମମି ବଢ଼ିଆ ରୋଷେଇ କରନ୍ତି,
ଭଲ ଖାଏ ନା ମମିଙ୍କର ରୋଷେଇ ପସନ୍ଦ ହୁଏନି?
ଆଚ୍ଛା, ଆମେ ଦେଖିଛୁ
ମାଆଙ୍କର ବଢ଼ିଆ। ମୁଁ ଟିକେ ଯେହେତୁ ମାନେ ରୋଷେଇ କରିବାର ଇଚ୍ଛା ଥାଏ, ତ ବେଳେବେଳେ କରିକି ଖାଇଦିଏ।
ଆଚ୍ଛା, ସୋ ଆଗକୁ ଭଲ ହାଉସ୍ ହଜବେଣ୍ଡ ହେବେ।
ବଂଶୀ ବି ବଜେଇବେ, ରୋଷେଇ ବି କରିବେ, ସବୁ ଜିନିଷ କରିବେ।
ହଁ, ଓକେ, କ'ଣ ଶୁଣେଇବେ ଏବେ ଆମ ଦର୍ଶକଙ୍କୁ?
ନୂଆ ଗୀତ ନା ପୁରୁଣା ଗୀତ?
ଆପଣଙ୍କ ଇଚ୍ଛା ଯାହା ବି।
ଆପଣଙ୍କ ଇଚ୍ଛା,
ଗୋଟେ ଗୀତ ଥାଏ ଅଗ୍ନିପଥର ଅଭି ମୁଝମେ କହିଁ, ସେଇଟା ମୋତେ ବହୁତ ଭଲ ଲାଗେ।
ହଁ ହଁ, ହୁଁ, ନିଶ୍ଚୟ।
ପ୍ଲିଜ। क्या बात है, ବହୁତ ସୁନ୍ଦର।
ବା ବା ବା।
ନିଶ୍ଚୟ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରଖିବା, କିନ୍ତୁ ଆମ ସହିତ ଜଣେ କଲର ଅଛନ୍ତି, କମଲ ଯୋଡ଼ି ହେଇଛନ୍ତି, ଜଣେ ଅଭିନେତା ବଲାଙ୍ଗୀରରୁ। Good morning.
ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ନମସ୍କାର।
ନମସ୍କାର ସାର୍।
ରୁଦ୍ର ଭାଇ, First good morning.
ଆଜ୍ଞା, ନମସ୍କାର। Good morning.
ଆଉ ରୁଦ୍ର ଭାଇ, ମତେ ବହୁତ ଭଲ ଲାଗିଲା, ଯାହା ଆପଣ ଏତେ କମ ବୟସରୁ ବହୁତ ଆଗେଇଛନ୍ତି। ଆଚ୍ଛା, ମତେ ଗୋଟିଏ କହିବେ, ଆମର ଏଇ ବଂଶୀର ରାଗ, ଶାସ୍ତ୍ରୀୟ ସଙ୍ଗୀତ ଆଉ ଆଧୁନିକ, ଏଇ ତିନିଟା ଭିତରେ କୋଉଟା ବେଶୀ ମାନେ ହୃଦୟସ୍ପର୍ଶୀ?
ଆଜ୍ଞା। ଆଜ୍ଞା। ମୋ ମତରେ ସବୁ ହିଁ ହୃଦୟସ୍ପର୍ଶୀ, ଯଦି ସେଇଟା ଠିକ୍ ସୁରରେ ବାଜିଲା। କେବଳ ସୁର ହିଁ ଯିଏକି ହୃଦୟକୁ ସ୍ପର୍ଶ କରିପାରେ ଠିକ୍।
ବିଲକୁଲ।
ତ ଯଦି ସୁର ଯଦି ଠିକ୍ ଲାଗିଲା, ତ ସେଇଟା ହୃଦୟକୁ ଆପେ ଆପେ ସ୍ପର୍ଶ କରିବ।
ହାଇ ହାଇ, ଏସବୁ କୀର୍ତ୍ତନ ଆଉ କୋଉ ଗାଁ ଗହଳି ଏବଂ ମନ୍ଦିରରେ ଦେଖିବାକୁ ଶୁଣିବାକୁ ମିଳୁନି।
ତମେ ତ ତମ ଭଳି ପିଲାମାନେ ତ ଆଉ ଗାଁକୁ ଯାଉନାହାନ୍ତି, ଆଉ ଶୁଣିବେ କୋଉଠୁ?
ଗାଁ ହିଁ ନାହିଁ।
ଓକେ, ନିଶ୍ଚୟ। ଆଚ୍ଛା ରୁଦ୍ର, ଆମେ ପଛପଟେ ଦେଖିଲେ ଜଣେ ସିତାରରେ ଥିଲେ, ସେ ବୋଧେ ସାନ ଭାଇ କି?
ସେଇଟା ତାନପୁରାଟା।
ସେଟା ତାନପୁରା?
ସେଇଟା ସାନ ଆଜ୍ଞା।
ମୁଁ ଜାଣିନି, ସରି, ମୁଁ ଜାଣିନାହିଁ ସେ ଇନଷ୍ଟ୍ରୁମେଣ୍ଟକୁ। ସୋ କେବଳ ବଜେଇବା ଦେଖିଛି ମଞ୍ଚ ଉପରେ, ସୋ ଇନଷ୍ଟ୍ରୁମେଣ୍ଟର ନାଁ ଜାଣିନି।
ଆଜ୍ଞା।
ବଟ୍ ବଜାଉଥିଲେ କିଏ?
ସାନ ଭାଇ ମୋର।
ସାନ ଭାଇ ନା?
ସତରେ ବଜାଉଥିଲେ ତ?
ମୋ ଦାଦାଙ୍କ ପୁଅ। ହଁ।
ସେ ଏତେ ସ୍ମାଇଲ୍ କାହିଁ ଦଉଥିଲେ?
ସେ ସବୁବେଳେ ହସୁଥାଏ।
ସେ ସବୁବେଳେ ହସ।
ସବୁ ଭାଇ ଭଉଣୀ ସବୁ ହସ୍କରା।
ସିଏ ଆମ ରାମଲୀଳା ମାନେ ରାମ ରୋଲ ନିଏ।
ଆଚ୍ଛା, ଓ ସେଇଥିପାଇଁ ତାଙ୍କ ସ୍ମାଇଲ୍ ପାଇଁ। ଆପଣ କୋଉ ରୋଲ ନିଅନ୍ତି?
ଆପଣ ଆକ୍ଟିଂ ତ କରନ୍ତି।
ମୁଁ ତ ରାବଣ ହୁଏ।
ରାବଣ
ରାବଣ ହୁଅନ୍ତି? ହେଁ, ଆଚ୍ଛା, ତାହେଲେ ଡାଇଲଗ ଏବେ ଶୁଣିବାକୁ ପଡିବ। କେମିତି ଆମେ ଦେଖିବା ଶାନ୍ତ ସରଳ ପିଲା କେମିତି ରାବଣ ହେଇପାରନ୍ତି?
ଡାଇଲଗ ତ ଏବେ ମନେ ନାହିଁ।
ହଁ, ତାମାନେ ରୁଦ୍ର ରାଗନ୍ତି?
ରାଗେ, କିନ୍ତୁ ଭିତରେ।
ଭିତରେ?
ମାନେ ରାଗ ଏତେ ଆସେନି। ରାଗ ଧର ଆସିଲେ ମୁଁ ପ୍ରାକ୍ଟିସକୁ ପଳାଏ, ତ ପ୍ରାକ୍ଟିସରୁ ସେ ସବୁ କଟିଯାଏ ରାଗ।
କାହା ଉପରେ ରାଗନ୍ତି ତାହେଲେ?
ନାଇଁ, ସେମିତି କୌଣସି କାରଣ ନାହିଁ। ମାନେ ଏମିତି ଭୋକ ହେଲେ ରାଗିଯାଏ।
ସେମିତି କୌଣସି କାରଣ ଭୋକ ହେଲେ ରାଗନ୍ତି? ଓହୋ, ଇଏ ଭାଇ ଭଉଣୀ ଏବେ ତାହେଲେ। ରୁଦ୍ର, ଯେମିତିକି ବର୍ତ୍ତମାନ କ'ଣ ଏଇମ୍, ଆଉ ଆଗକୁ କ'ଣ ବଢିବାର ଅଛି? ଠିକ ଅଛି, ଆୱାର୍ଡସ୍ ତ ମିଳୁଛି।
ଆଜ୍ଞା।
ଟ୍ରଫିସ୍ ତ ମିଳୁଛି।
ବର୍ତ୍ତମାନ ମୋର ପାଠ ଚାଲିଛି କଲେଜରେ BPA, ତାପରେ ସଙ୍ଗୀତରେ ଯେଉଁ ବମ୍ବେରେ ଅଛି ଗାନ୍ଧର୍ବ ମହାବିଦ୍ୟାଳୟ, ସେ ମୋର ଏ ବର୍ଷ ଅଳଙ୍କାର ପୂର୍ଣ୍ଣ ସରିଲା ସେଥିରେ, ଆଉ ତାପରେ PG, MPhil ଅଛି।
ସେଇଠି ଭାବିଛନ୍ତି ସେଇଠିକି ଯିବା ପାଇଁ?
ନାଇଁ, ସେଠି ସେଇଟା ଡିଷ୍ଟାନ୍ସ କୋର୍ସ, ଏପଟେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଯୋଉଟା।
ଲାଇକ୍ ମୁମ୍ବାଇ? ତ ପଢା ସରିଗଲା ପରେ ଭାବୁଛନ୍ତି ମୁମ୍ବାଇ ଯିବେ? ସେଠି ଆଉ ବଡ ଚିନ୍ତା କରିଛନ୍ତି ସେଠି?
ମୁମ୍ବାଇ ଯିବି ନା କ'ଣ କରିବେ ବୋଲି ଚିନ୍ତା
ବର୍ତ୍ତମାନ ଚିନ୍ତା କରିନି, ପଢ଼ା ସରୁ ତାପରେ।
ଗୋଟେ ସମୟ ଥିଲା ଓଡ଼ିଆ ସିନେମାର ବହୁତ ବଂଶୀ ସ୍ୱନ ଶୁଣିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ବହୁତ ରେୟାର ହେଇଗଲାଣି।
ବହୁତ instruments।
ବର୍ତ୍ତମାନ ପ୍ରୋଗ୍ରାମିଂରେ ବେଶୀ ସବୁ ଇଏରେ ରହିଯାଉଛି, ସବୁ କମ୍ପ୍ୟୁଟରାଇଜ ହେଇଯାଉଛି, ତ ଆକଷ୍ଟିକକୁ ଏତେ ଆଉ
ଗୁରୁତ୍ୱ ହିଁ ଦିଅନି।
ଲାଗୁଛି କି ପ୍ରୋବ୍ଲେମ୍ସ ଆସିବ ଆଗକୁ, ଯେହେତୁ କମ୍ପ୍ୟୁଟରାଇଜ୍ ଜିନିଷ ଆସିଗଲା, ଇଲେକ୍ଟ୍ରୋନିକ୍ସ ଜିନିଷ ଆସିବା ଫଳରେ ଆକଷ୍ଟିକ୍ ଗୁଡ଼ାକର ମହତ୍ଵ ହଜିଗଲାଣି?
ନାଇଁ, ଲୋକ ଯାହା ଖୋଜୁଛନ୍ତି କରୁଛନ୍ତି ଲୋକ, ମାନେ ଯିଏ ଧର ଚଳେଇ ଦେଲେ ଚଳେଇ ଦେଲେ, ନହେଲେ ଯିଏ ଯଦି ଚାହିଁଲେ ନାଇଁ, ମାନେ ଆକଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ ନହେଲେ ନହେବ, ତ ସିଏ ଡାକୁଛନ୍ତି।
ସୋ ଆପଣ ବି ସେମିତି ଚାହିଁବେ, ଲାଇକ୍ ସବୁ କଥା ଉପରେ ଗୋଟେ ପେଟ କଥା ଉଠେ, ଗୋଟେ ଜୀବିକା କଥା ବି ଉଠେ। ସୋ ଲାଗୁଛି ଆପଣ କେବଳ ବଂଶୀ ବଜେଇକି ନିଜ ଜୀବିକା ନିର୍ବାହ କରିପାରିବେ?
ହଁ।
ଲାଇକ୍ ଜବ୍ ସହିତ ଏଇଟା କରିବେ?
ଆଜ୍ଞା। ସବୁ। ଆଜ୍ଞା।
ନା ଏଇଟା ହିଁ ଟୋଟାଲି ରହିବ?
ବର୍ତ୍ତମାନ ବର୍ତ୍ତମାନ ସରକାରଙ୍କ ତରଫରୁ ଅନ୍ୟ ବି ବହୁତ ଜାଗାରେ ମ୍ୟୁଜିସିଆନ ମାନଙ୍କୁ ବହୁତ ସ୍କୋପ୍ ମିଳିଲାଣି। ଆଉ ଆଗରୁ ଯେମିତି କହୁଥିଲେ ଯେ ପାଠ ପଢ଼ ନହେଲେ କିଛି କ'ଣ ପେଟ ପାଇଁ କ'ଣ କିଛି କରିହେବନି, ବର୍ତ୍ତମାନ ସଙ୍ଗୀତ କରିକି ବି ପେଟ ପାଇଁ କରିହେବ।
ବିଲକୁଲ। ତ ସଙ୍ଗୀତ କଥା ଯେତେବେଳେ ଉଠିଲାଣି, ଆମେ ଚାହିଁବୁ କାର୍ଯ୍ୟକ୍ରମ ସରି ସରି ଆସୁଛି, ତ କ'ଣ ଶୁଣେଇବେ ଆମ ଦର୍ଶକଙ୍କୁ?
ଆଜ୍ଞା। ମୁଁ ଗୋଟେ, ଆପଣ ଶୁଣିଥିବେ ଓ ମାଇ ଗଡ଼ର ଗୋଟେ ଗୀତଟା,
ଆଜ୍ଞା।
ଅକ୍ଷୟ କୁମାର, ହଁ।
ମାନେ ଗୀତ ନୁହଁ, ଗୋଟେ ଫ୍ଲୁଟ୍ ପିସ୍।
ପିସ୍ ଗୋଟେ।
ସେଇଟା ଶୁଣି ସାରିଲା ପରେ କିନ୍ତୁ ମତେ ମୋର ଗୋଟେ ରିକ୍ୱେଷ୍ଟ ଅଛି, ସେଟା ଶୁଣେଇବେ ନିହାତି।
ସେଇଟାକୁ ମୁଁ ଆଜ୍ଞା। ହଁ, ସେଇଟା ଟିକେ ତାକୁ ମୁଁ ଟିକେ ମୋ ଟାଇପ୍ର ବଜେଇଛି।
ନିଶ୍ଚୟ।
Please.
ନିଶ୍ଚୟ।
क्या बात है, जबरदस्त जबरदस्त। ଆପଣ ପାଇଁ ଯୋଡ଼ ହସ୍ତରେ ତାଳି ଆପଣଙ୍କୁ।
ତ ମୁଁ ଭାବୁଛି ଦର୍ଶକ ମାନେ ଦର୍ଶକମାନେ ଯେଉଁମାନେ ଦେଖୁଥିବେ, ସେମାନେ ବି ତାଳି ନ ମାରିକି ରହିପାରୁନଥିବେ।
ବିଲକୁଲ, ଆପଣ ଟିଭି ଆଗରେ ଆପଣ ତାଳି ମାରୁଥାନ୍ତୁ। ଆଉ ମୋର ଯୋଉ ରିକ୍ୱେଷ୍ଟଟା ଥିଲା, ଜ୍ୟାକି ଶ୍ରଫ ଅଭିନୟ କରିଥିଲେ ଗୋଟେ ଗୀତ, ଗୋଟେ ମନେ ଅଛି ତମର ସେ ଗୀତ?
ଆଜ୍ଞା।
ହିରୋର।
ୟେସ୍, ମନେ ଅଛି?
ଆଜ୍ଞା,
ସେଇଟା ସବୁ
ପ୍ଲିଜ।
ସେଇଟା ତ ପୁରା ସମସ୍ତେ।
ସେଇଟା ଯୋଉମାନେ ବଂଶୀ ଶିଖିବେ ମାନେ ସେ ଗୀତଟା ଆଗ ଶିଖିବେ।
क्या बात है। Thank you Rudra for your valuable time and ଆପଣଙ୍କ ସ୍ୱନ ଭିତରେ ଆମ ସମସ୍ତଙ୍କୁ ହଜେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣ ଏମିତି ଆଗକୁ ବଢୁଥାନ୍ତୁ ଏବଂ ଏମିତି ବଂଶୀ ବଜାଉଥାନ୍ତୁ ଏବଂ ବଂଶୀ ଭିତରେ ଆପଣଙ୍କ ରାଧିକା ମାନଙ୍କୁ ପାଉଥାନ୍ତୁ।
ଆଉ ହଉ, ଆପଣମାନଙ୍କର ଆଶୀର୍ବାଦ ମୋ ପାଖରେ ଏମିତି ଥାଉ, ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ହିଁ ମୁଁ ଯାହା କିଛି ଆଗକୁ ଯାଇପାରିବି, ନହେଲେ କିଛି।
ନିଶ୍ଚୟ ରହିବ। ଖାଲି ଆମର ନାହିଁ, ଆପଣଙ୍କୁ ଦେଖୁଥିବା, ଆପଣଙ୍କୁ ନ ଦେଖିପାରୁଥିବା ସବୁ ଓଡ଼ିଶାର ଲୋକଙ୍କ ଆଶୀର୍ବାଦ ଅଛି।
ଆଜ୍ଞା, ସବୁ ଓଡ଼ିଶାର ପୁରା ସମସ୍ତଙ୍କର ଆଶୀର୍ବାଦ ରହୁ ସବୁ।
ବିଲକୁଲ, thank you very much, ବହୁତ ବହୁତ ଧନ୍ୟବାଦ।
Thank
ନମସ୍କାର।
ସୋ ଦୋସ୍ତ, ଇଏ ତ ଥିଲେ ଆଜି ଆମ ସହିତ ଯୁବ ବଂଶୀ ବାଦକ ରୁଦ୍ରପ୍ରସାଦ ପରିଡ଼ା ମହୋଦୟ।
ହଁ, ଯୋଉ ଆଙ୍କୁ କୁହନ୍ତି ନା, ଛୋଟା ପ୍ୟାକେଟ ବଡ଼ା ଧମାକା। ତେଣୁକରି କୌଣସି ଜିନିଷ ଛୋଟ ନୁହେଁ ଏବଂ ସେମାନେ ଯଦି ଚେଷ୍ଟା କରିବେ, ଦିନେ ନା ଦିନେ ନିଶ୍ଚୟ ବଡ଼ ହେବେ।
ବିଲକୁଲ, ବଡ଼ ହେଇଛନ୍ତି ବୋଲି ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ସୋ ଏମିତି କିଛି ପ୍ରତିଭା ଆପଣଙ୍କ ଅଞ୍ଚଳରେ ମଧ୍ୟ ଅଛନ୍ତି, ସେମାନଙ୍କ ବିଷୟରେ ଲେଖି ଜଣାନ୍ତୁ। ସ୍କ୍ରିନ୍ରେ ମୋ ନମ୍ବର ଯାଉଛି, ହ୍ୱାଟ୍ସଆପ୍ କରନ୍ତୁ, ଫେସବୁକ୍ରେ ମଧ୍ୟ ମୋତେ ଫଲୋ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଏବଂ ଟ୍ୱିଟରରେ ମଧ୍ୟ ଟ୍ୱିଟର ହ୍ୟାଣ୍ଡେଲର କଥା ମଧ୍ୟ ଆପଣ ଜାଣିପାରିବେ। So thank you very much, bye bye.
Have a good day.